अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ରୁହ ରୁହ, ମୁଁ ବି ଯିବି।
ଅଟୋରେ ବସ।
କାକା, ମୁଁ ଯୋଉ ଚାର୍ଜର ଖୋଜୁଥିଲି ସେଇଟା ଏଇଠି ନାହିଁ। ତା ଛଡ଼ା ମୋତେ ଆଉ କିଛିଟା ଟପ୍ସ ବି କିଣିବାର ଅଛି।
ଆରେ ମୁଁ କହିଲି ନା ତମକୁ ଘରେ ଛାଡ଼ିକି ମୁଁ ପଞ୍ଚାୟତ ଅଫିସ ଯିବି। କିଛି କଥାବାର୍ତ୍ତା ନ କରିକି ଅଟୋରେ ବସ, ଯାଅ।
ଥରେ ସେ ଘରକୁ ଗଲେ ଆଉ ବାହାରି ପାରିବିନି। ଯେମିତି ବି ହଉ ମୋତେ ଏଇଠି କିଛି ଟାଇମ୍ କିଲ୍ କରିବାକୁ ପଡ଼ିବ।
ରାଗିଣୀ, ତମର କ'ଣ ହେଲା?
ମୋ ପେଟ ବହୁତ ଜୋରେ ପ୍ରେସର ଆସିଲାଣି।
ଏମିତି କ'ଣ କୁହନ୍ତି ରାଗିଣୀ?
କାହିଁକି, ତମ ଘରେ କ'ଣ କେହି ୱାସରୁମ୍ ଯାଆନ୍ତିନି? ମୋ ବ୍ୟାଗରେ ପାଣି ବୋଟଲ ଅଛି, ନିଅ। ଆରେ ଆରେ, କହି ତ ଦେଲି, ଏବେ କ'ଣ କରିବି? ନିଅ ନିଅ, ଏ ଗୀତଟା କାହାର ଦେଖିଲ? ମୁଁ ତୁମକୁ ପାଣି ବୋଟଲ ଦଉଛି, ନିଅ। ଆରେ ପାଣି ନିଅ।
ଆରେ କ'ଣ ହେଲା, ନେଇଗଲ କାହିଁକି?
କାକା ପାଖେ ଆସିଲେଣି, ଦେଖୁନ, ଦେଖ।
Thank you.
ଖାଲି thank you କହିଲେ ଚଳିବନି।
ଆଉ କ'ଣ?
ତମେ ଭଗବାନଙ୍କୁ ମାନ?
ହଁ ମାନେ,
ତାହେଲେ ଗୋଟେ କାମ କର, ମୋ ପାଇଁ ତମେ ଭଗବାନଙ୍କୁ ଡାକ।
କିନ୍ତୁ ତମ ବିଷୟରେ ଭଗବାନଙ୍କୁ ମୁଁ କ'ଣ ଡାକିବି?
ତମେ ଭଗବାନଙ୍କୁ ଏଇଆ କହିବ ଯେ କି ଭଗବାନ, ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସେ ସବୁ ମିଳିଯାଉ।
ଠିକ ଅଛି। ହେ କାଳିଆ ଠାକୁରେ, ରାଗିଣୀ ଯାହା ଚାହୁଁଛନ୍ତି ତାଙ୍କୁ ସବୁ କିଛି ମିଳିଯାଉ। ପ୍ଲିଜ୍ ଭଗବାନ, ତମେ ମୋ ଡାକ ଶୁଣିବ। ରାଗିଣୀ ଯାହା ବି ଚାହୁଁଛନ୍ତି ତାଙ୍କ ମନସ୍କାମନା ପୂରଣ କରିବ।
କେତେ ସରଳ ସତରେ, ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି। ବୋକି ଝିଅଟା ବୁଝିପାରୁନାହାନ୍ତି ଯେ ଭଗବାନ ଶୋଇ ପଡ଼ିଛନ୍ତି, ତାଙ୍କୁ କାହାରି କଷ୍ଟ ଦେଖାଯାଉନି କି କାହାରି ଡାକ ବି ଶୁଣାଯାଉନି। ତମର ଏ ପୂଜାରିଣୀ କୋଉ ଲେଭେଲର ପାଗିଳି ଦେଖୁଛ ତ ଗଡ୍? ପ୍ଲିଜ, ମୋ ମମ୍ମା ଯାହା ମାଗୁଛନ୍ତି ତାଙ୍କୁ ସେଇଟା ଦେଇଦିଅ ନା, ନହେଲେ ସବୁଥର ଭଳି ପୁଣି ଥରେ କୋଉ ଗୋଟେ କଣରେ ବସିକି କାନ୍ଦିବେ। ମୋ ମମ୍ମାଙ୍କ ମନ ବୁଝେଇବା ପାଇଁ ତାଙ୍କ ଅପାଙ୍କୁ ଏଇଠିକି ପଠେଇ ଦିଅ ନା। କ'ଣ ହେଇଛି ଚାଲ ଦେଖିବା।
କ'ଣ ହେଇଛି?
ଚୌଧୁରୀ ସାର୍, ଆଉ 10 ମିନିଟ୍ ଲାଗିବ।
କାକା, ଆପଣ କୁଆଡ଼େ ଯିବେ ବୋଲି କହୁଥିଲେ? ଆପଣଙ୍କୁ ଡେରି ହେଉଥିବ, ଆପଣ ଯାଆନ୍ତୁ, ଆମେ 10 ମିନିଟ୍ରେ ଯାଇକି ପହଞ୍ଚିବୁ।
ନା ନା, ଚାଲ ଏଠୁ ଚାଲି ଚାଲି ଯିବା।
କାକା, ଆପଣ ଯାଆନ୍ତୁ, ଆମେ ଗୁପଚୁପ ଖାଇକି ଆସିବୁ।
ଆରେ ଟିକେ ଆଗରୁ ବା ତମ ପେଟ କାଟୁଥିଲା।
କାକା, ଲୁହା ଲୁହାକୁ କାଟେ।
ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା।
ସତରେ ଇଏ ବହୁତ ସ୍ମାର୍ଟ। ଏକଥା ଯଦି ମୁଁ କହିଥାନ୍ତି କାକା ଜମା ରାଜି ହେଇନଥାନ୍ତେ।
ବସ୍ ସେତିକି ଥାଉ, ଚାଲ ଏବେ ଯିବା।
ଆମେ ତ ଏବେ ଖାଇବା ଆରମ୍ଭ କରୁନା।
ମୋର ଆଉ ମୁଡ୍ ନାହିଁ, କାଲି ଖାଇବା। ଚାଲ ଚାଲ, ଆମେ ଚାଲି ଚାଲି ପଳେଇବା। ତମେ ଗୋଟେ କାମ କର, ଗୁପଚୁପ ପଇସା ଦେଇଦିଅ।
ପର୍ସ, ମୋ ପର୍ସ କାଇଁ? ରାଗିଣୀ, ମୁଁ ଆସିଲା ବେଳେ ପର୍ସ ନେଇକି ଆସିଥିଲି ତ,
ହଁ, ଘରୁ ଆସିଲା ବେଳକୁ ତ ତମ ହାତରେ ପର୍ସ ଥିଲା।
ତାହେଲେ ପର୍ସ କୋଉଠି ରଖିଲି? ମୁଁ ସେ ଦୋକାନରେ ଭୁଲି ଆସିଛି। ଏବେ କ'ଣ କରିବି? ମୋ ପର୍ସ ତ ମୋ ପାଖରେ ନାହିଁ। ରାଗିଣୀ, ଗୋଟେ କାମ କର, ତମେ ନା ଗୁପଚୁପ ପଇସାଟା ପେମେଣ୍ଟ କରିଦିଅ।
ଆରେ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ କେବଳ ପାଉଣ୍ଡ ଅଛି, ଯୋଉଟାକି ଏଠି ଚଳିବନି।
ତାହେଲେ ଏବେ କ'ଣ କରିବା? କାକା ତ ପଳେଇଲେ। ଭାଇ, ଆମେ ତମ ପେମେଣ୍ଟଟା କାଲି ଆସି କଲେ ଚଳିବ? ତାହେଲେ ଏବେ ଆମେ ଘରକୁ ଯିବା ତ, ଘରୁ ଟଙ୍କା ଆଣି ତାଙ୍କୁ ପେମେଣ୍ଟ କରିଦେବା।
ଜମା ନୁହଁ, ଆମେ ଆଗ ଦୋକାନକୁ ଯାଇକି ପର୍ସ ଖୋଜିବା, ତାପରେ ଯୁଆଡ଼େ ଯିବା କଥା ଯିବା।
ଆରେ ପର୍ସ ଖୋଜିବା ପାଇଁ ଯଦି ସେ ଦୋକାନକୁ ଯିବ ତାହେଲେ ତ ବହୁତ ଡେରି ହେଇଯିବ।
ଡେରି ହଉ, ଆମେ ଯଦି ଏବେ ପର୍ସ ଆଣିବାକୁ ଯିବାନି ତାହେଲେ ଆଉ ମିଳିବନି। ଚାଲ ତମେ ଆଗ। ଶୁଣନ୍ତୁ, ଆମେ ଯୋଉ ଦୋକାନରୁ ଆସିଲୁ ସେଇଠିକି ଯିବା, ଶୀଘ୍ର ଚାଲନ୍ତୁ।
ଆଚ୍ଛା ଅପା, ଏବେ ସନ୍ଧ୍ୟା ଆଉ ରାଗିଣୀ ଯେମିତି ମିଶିକି ବାହାରେ ବୁଲୁଛନ୍ତି, ତମେ ବି ତ ତମ ଭଉଣୀ ସାଙ୍ଗରେ ଛୋଟବେଳେ ସେମିତି ବାହାରେ ବୁଲୁଥିବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।